ବିଲକୁଲ ଟେନସନ୍ ବଢ଼ି ନାହିଁ। ହଁ, ଗୁରୁ ଦାୟିତ୍ୱ ନିଶ୍ଚିତ ଭାବରେ ଏ ଗୁରୁ ଦାୟିତ୍ୱ ଆଜି ଝାରସୁଗୁଡ଼ାର ସାଧାରଣ ନାଗରିକ ମଧ୍ୟ ନେଇଛନ୍ତି। ଇଏ ଲଢ଼େଇ ହେଉଛି ଝାରସୁଗୁଡ଼ାର ସାଧାରଣ ନାଗରିକ ବନାମ 24 ବର୍ଷର ଅନ୍ୟାୟୀ ସରକାର। ଇଏ ଲଢ଼େଇ ହେଉଛି ଝାରସୁଗୁଡ଼ାର ସାଧାରଣ ନାଗରିକ ବନାମ 24 ବର୍ଷର ଅହଙ୍କାରୀ ସରକାର ବିରୁଦ୍ଧରେ। ଆଜି ଆପଣ ଦେଖିଥିବେ, ଏ ନାମାଙ୍କନରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ରାଜ୍ୟ ସରକାର ବିରୁଦ୍ଧରେ ଯୁଦ୍ଧଂ ଦେହି ଡାକରା ଦେଇ ଆଜି ରାଜରାସ୍ତାରେ ଥିଲେ। ମୁଁ ମୁଣ୍ଡିଆ ମାରି ନତମସ୍ତକ ହେଇ ଝାରସୁଗୁଡ଼ାର ସେଇ ନାଗରିକମାନଙ୍କୁ ମୋର ପ୍ରଣାମ ଜଣାଉଛି ଏବଂ ମୁଁ ତ ଏଠି ନିମିତ୍ତ ମାତ୍ର, ଭାରତୀୟ ଜନତା ପାର୍ଟି ନିମିତ୍ତ ମାତ୍ର। ଇଏ ଲଢ଼େଇ ଝାରସୁଗୁଡ଼ାର ସାଧାରଣ ନାଗରିକ ବନାମ 24 ବର୍ଷର ଅନ୍ୟାୟୀ ସରକାରର।
କ'ଣ ସବୁ ମୁଦ୍ଦା ରହିବ? ଆଜିଠୁ ଆରମ୍ଭ ହେଲା ମୁଦ୍ଦାର ଲଢ଼େଇ, ମୁଦ୍ଦା କ'ଣ ରହିବ?
24 ବର୍ଷ ଭିତରେ ଏବଂ ବିଶେଷ କରି ବିଗତ 15 ବର୍ଷରେ ଝାରସୁଗୁଡ଼ା ପ୍ରତି ହୋଇଥିବା ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ହେବ ଏବଂ ଅନ୍ୟାୟ ମୁଖ୍ୟ ମୁଦ୍ଦା ଭୟମୁକ୍ତ ଝାରସୁଗୁଡ଼ା, ସୁରକ୍ଷିତ ଝାରସୁଗୁଡ଼ା, ସୁସ୍ଥ ଝାରସୁଗୁଡ଼ା, ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା, ସ୍ୱଚ୍ଛ ଝାରସୁଗୁଡ଼ା, ସୁରକ୍ଷିତ ଝାରସୁଗୁଡ଼ା ଏବଂ ସମୃଦ୍ଧ ଝାରସୁଗୁଡ଼ା ଗଠନ କରିବା ପାଇଁ ଝାରସୁଗୁଡ଼ାବାସୀ ଆଜି ଭାରତୀୟ ଜନତା ପାର୍ଟି ସହିତ ମିଶି ଲଢ଼େଇ କରିବେ।
ଟେମ୍ପରେଚର ଆଜି 43 ଡିଗ୍ରୀ ଉପରେ ଥିଲା, ଟେମ୍ପରେଚର ଆଜି ଝାରସୁଗୁଡ଼ା ସବୁଠୁ ଅଧିକ ଥିଲା, ତଥାପି ଆପଣଙ୍କ ସହିତ ଲୋକ ଅଛନ୍ତି, ଆସିଛନ୍ତି।
ଦେଖନ୍ତୁ, ଝାରସୁଗୁଡ଼ାରେ ସାଧାରଣ ଲୋକଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ସେ ଅନ୍ୟାୟର ତାତିଠୁ ଏ ସୂର୍ଯ୍ୟର ତାତି ଢେର ମାତ୍ରାରେ କମ୍। ସେଥିପାଇଁ ଆଜି ହଜାର ହଜାର ସଂଖ୍ୟାରେ ଜନସାଧାରଣ ଅଛନ୍ତି।
ଦୀପାଲିଙ୍କ ସିମ୍ପାଥି ଭୋଟ ଟିକେ ରହିଯିବ କେମନ ଲାଗୁଛି ଦୀପାଲିଙ୍କ ସହ?
ଦେଖନ୍ତୁ, ସେଟା ମୋର ସାନ ଭଉଣୀ, ମୁଁ ବିଶେଷ କିଛି ମନ୍ତବ୍ୟ ଦେବି ନାହିଁ। କିନ୍ତୁ ନିର୍ବାଚନ ହେଉଛି ଝାରସୁଗୁଡ଼ାର ସାଧାରଣ ନାଗରିକ ବନାମ 24 ବର୍ଷର ବିଜୁ ଜନତା ଦଳର ଅନ୍ୟାୟୀ ସରକାର ବିରୁଦ୍ଧରେ।